ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଅଶାନ୍ତ ହୋଇଛି ଜବାହରଲାଲ ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ଭିତରେ ହୋଇଛି ଭଙ୍ଗାରୁଜା ଏବଂ ଯାନବାହନ ନଷ୍ଟ। ପୁଣି ଛାତ୍ରଙ୍କ ଉପରେ ହେଇଛି ଆକ୍ରମଣ। ଖୋଦ୍ କ୍ୟାମ୍ପସ ଭିତରେ ଉତ୍ତେଜନାକୁ ନେଇ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ। କେବଳ ଜେଏନ୍ୟୁ ନୁହେଁ, ଜାମିଆ ମିଲିଆରେ ମଧ୍ୟ କିଛି ଦିନ ପୂର୍ବରୁ ହୋଇଛି ହିଂସା। ଓଡ଼ିଶାରେ ବି ଅନେକ ଗୁଡ଼ାଏ ଉଦାହରଣ ରହିଛି ନିଆଁ ଜଳିବାର। କ'ଣ ପାଇଁ କ୍ୟାମ୍ପସ ପାଲଟିଛି ଅଶାନ୍ତ, ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା କ୍ୟାମ୍ପସ୍ ତାତି। ତେବେ ଦର୍ଶକ ବନ୍ଧୁ, କ୍ୟାମ୍ପସ୍ ତାତି କଥା ମୁଁ କହୁଛି ଏବଂ ଗତକାଲିଠୁ ଯେଉଁ ନିଆଁ ଜଳିଛି ତାହା ବର୍ତ୍ତମାନ ସାରା ଦେଶକୁ ବ୍ୟାପିବାରେ ଲାଗିଲାଣି। ସବୁଠି ଚର୍ଚ୍ଚା, ସବୁଠି ଆଲୋଚନା। ଦିଲ୍ଲୀ ଜେଏନ୍ୟୁରେ ଛାତ୍ରଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଜେଏନ୍ୟୁ ଘଟଣାରେ କ୍ୟାମ୍ପସ ନିରାପତ୍ତା ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରେ ଜେଏନ୍ୟୁ ମୁଖ୍ୟ ଗେଟ୍ରେ ତାଲା ବି ପକାଯାଇଥିଲା। ସର୍ବସାଧାରଣ ସମ୍ପତ୍ତି ନଷ୍ଟ, ଦଙ୍ଗା ଆଶଙ୍କା, ଅନେକ ଗୁଡ଼ାଏ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ହିଂସାତ୍ମକ ଆକ୍ରମଣ ସମ୍ପର୍କରେ ଜାଣି ମର୍ମାହତ ଏକଥା ଆଜି କହିଛନ୍ତି। ତେବେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ଯେଉଁମାନେ ପାଠ ପଢୁଛନ୍ତି ସେମାନେ ମଧ୍ୟ କୁହନ୍ତି। କିନ୍ତୁ ବଡ଼ କଥା ହେଉଛି ସେ ଜିନିଷ କାହିଁକି ଦେଖିବାକୁ ମିଳେ ନାହିଁ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ ବହୁତ ମାତ୍ରାରେ ପ୍ରଭାବିତ ହୁଅନ୍ତି। କିଛି ଲୋକଙ୍କର, ଛାତ୍ର ହୁଅନ୍ତୁ ବା ଅଣଛାତ୍ର ହୁଅନ୍ତୁ, ସେମାନଙ୍କର କାଣ୍ଡ ଦ୍ୱାରା ଅନେକ ଲୋକଙ୍କ ଉପରେ ତାହା ଗୋଟେ ପ୍ରଭାବ ପକାଏ ଏବଂ ଜୀବନ ସାରା ସେଇ ପ୍ରଭାବ ନେଇକରି ସେମାନେ ଆଗକୁ ବଢ଼ନ୍ତି। ତେବେ ଅନେକ ଗୁଡ଼ାଏ ଦିଗ ଆକୁ ନେଇକରି ଆସୁଛି ଏବଂ ଓଡ଼ିଶାରେ ବି ବହୁ ସମୟରେ ଆମେ ଦେଖିଥାଉ ବିଭିନ୍ନ କ୍ୟାମ୍ପସ ଅଶାନ୍ତି ଦେଖିବାକୁ ମିଳିଥାଏ ଏବଂ ନିଆଁ ବି ଜଳିଥାଏ ବହୁତ ସମୟରେ। ତେବେ ଆସନ୍ତୁ ଏହାକୁ ନେଇକରି ଆମର ଆଲୋଚନା ଆରମ୍ଭ କରିବା କ୍ୟାମ୍ପସ୍ ତାତିକୁ ନେଇକରି। ଏଥିପାଇଁ ମୋ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ପୂର୍ବତନ ଛାତ୍ର ଜେଏନ୍ୟୁ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଡକ୍ଟର ସାହୁ, ଆପଣଙ୍କଠାରୁ ଆରମ୍ଭ କରିବି। ଜେଏନ୍ୟୁରେ ବର୍ତ୍ତମାନ ଯେଉଁଭଳି ଭାବରେ ଲଙ୍କାକାଣ୍ଡ ସାମ୍ନାକୁ ଆସୁଛି, 50ରୁ ଅଧିକ ମୁଖାଧାରୀ ପଶିକିରି ତୁମୁଳ କାଣ୍ଡ ଘଟେଇଛନ୍ତି, ଯେତେବେଳେ ଟିଭିରେ ଖବର ଦେଖିଲେ, ନ୍ୟୁଜ୍ ପେପରରେ ପଢ଼ିଲେ, ମନକୁ କ'ଣ ଆସିଲା?
ନିଶ୍ଚିତ ଭାବରେ ଦୁଃଖ ଲାଗିଲା, କାରଣ ମୁଁ ଜେଏନ୍ୟୁରେ ଆଗରୁ ପଢ଼ୁଥିଲି ଏବଂ ଆଜି କେବଳ ନୁହେଁ ବା ଗତକାଲି କେବଳ ନୁହେଁ, ଲାଷ୍ଟ 3-4 ବର୍ଷ ଧରି ଜେଏନ୍ୟୁ ବିଷୟରେ ଯେଉଁ ବାଦ ବିବାଦ ଲାଗି ରହିଛି, ବିସମ୍ବାଦ ଶୁଣିବାକୁ ମିଳୁଛି, ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଗୋଟେ ୟୁନିଭର୍ସିଟି ଯେଉଁଟାକି ଜବାହରଲାଲ ନେହେରୁଙ୍କ ଭାଷାରେ "University stand for exploring the ideas." ତେଣୁ ଗୋଟେ ନେସନ୍ ବା ଗୋଟେ ନେସନ୍ର ଯେଉଁ ୟୁଥ୍ ମାସ୍ ଯେତେବେଳେ when they pursue ideas, they enter in the world of ideas, ସେତେବେଳେ ସେମାନଙ୍କୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ଦିଆଯାଏ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଏ। ଆଉ ସେଥିପାଇଁ ୟାର ନା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ। ସେଇଟା ଗୋଟେ ସାରା ପୃଥିବୀକୁ ଆଖି ଆଗରେ ରଖି, ସାରା ବିଶ୍ୱକୁ ଆଖି ଆଗରେ ରଖି ଗୋଟେ କ୍ୟାମ୍ପସ୍ ତିଆରି କରାଯାଇଥାଏ। ସେଠି ମଣିଷ ଦେଶ, ଜାତି, ଅନ୍ୟ ପ୍ରକାର ବିବାଦ କଥା ଭୁଲି କେବଳ ପାଠପଢ଼ା ଏବଂ ଆଇଡ଼ିଆଜ ବା ବିଭିନ୍ନ ପ୍ରକାର ତତ୍ତ୍ୱ ବା ଆମର ନ୍ୟାଚୁରାଲ ଲ ହଉ ବା ସୋସିଆଲ ସାଇନ୍ସ ହଉ, ଏକ୍ସେଟ୍ରା ଏକ୍ସେଟ୍ରା, ତାକୁ ପଢ଼ି ଆଗକୁ ଯାଇକି ଭଲ ମଣିଷ ହେଇ ସମାଜକୁ, ଦେଶକୁ କ'ଣ କଣ୍ଟ୍ରିବ୍ୟୁଟ୍ କରିବ, ସେ କଥା ଆଖି ଆଗରେ ରଖି ୟୁନିଭର୍ସିଟି ମାନେ ତିଆରି କରାଯାଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛନ୍ତି, ଖାଲି ଆପଣ ଯେମିତି କହିଲେ ଖାଲି ଜେଏନ୍ୟୁରେ ନୁହେଁ, ୟାର କିଛି ଦିନ ତଳେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଆମେ ଜାମିଆ ମିଲିଆରେ ଦେଖିଲେ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଦେଖିଲେ, ଓସମାନିଆ ୟୁନିଭର୍ସିଟି ଦେଖିଲେ, ଯାଦବପୁର ୟୁନିଭର୍ସିଟିରେ ମଧ୍ୟ ୟା ପୂର୍ବରୁ ହେଇଛି, ଆମେ ଦେଖିଛନ୍ତି, ରିସେଣ୍ଟଲି ମଧ୍ୟ ହେଇଛି। ଯେଉଁ ପ୍ରକାର ଭାଓଲେନ୍ସ ହେଉଛି, ଷ୍ଟୁଡେଣ୍ଟ ମାନେ ବା ଷ୍ଟୁଡେଣ୍ଟମାନଙ୍କ ର ବେଶଭୂଷାରେ ଆସୁଥିବା ଅନ୍ୟମାନେ ଯେଉଁ ପ୍ରକାର ଭାଓଲେନ୍ସ କରୁଛନ୍ତି ଦେଶରେ, ୟା ଦ୍ୱାରା ବହୁତ ବଡ଼ ଗୋଟେ କ୍ଷତି ପହଞ୍ଚୁଛି ୟୁନିଭର୍ସିଟିର ବର୍ତ୍ତମାନ ପାଇଁ ଆଉ ଭବିଷ୍ୟତ ପାଇଁ, କାହିଁକିନା ୟୁନିଭର୍ସିଟିର ଗୋଟେ ପାଷ୍ଟ ହିଷ୍ଟ୍ରି ଅଛି।
ଆପଣ ଯେତେବେଳେ ପଢୁଥିଲେ ଏମିତିଆ ଘଟଣା ଘଟୁଥିଲା ନା ବର୍ତ୍ତମାନ ଟିକେ ଅଧିକ ସୀମା ଟପି ଯାଉଛି ଏସବୁ ଜିନିଷ?
ଦେଖନ୍ତୁ, ଗୋଟେ ଏତେ ବଡ଼ ୟୁଥ୍ ମାସ୍ ଗୋଟେ କ୍ୟାମ୍ପସ୍ ରହିଲା ବେଳେ ବେଳେବେଳେ ଛୋଟ ବଡ଼ ଘଟଣା ଏମିତି ଛୋଟ ମୋଟ ଘଟିଯାଏ। କିନ୍ତୁ ଏବେ ଯେଉଁ ଗୋଟେ ଆଇଡ଼ିଓଲୋଜିକାଲ ଇଣ୍ଡକ୍ଟ୍ରିନେସନ୍ ହେଇଛି, ଗୁଡ଼ାଏ ଷ୍ଟୁଡେଣ୍ଟ ସ୍ପେସିଫିକ୍ ଆଇଡ଼ିଓଲୋଜିର ମୁଖା ପିନ୍ଧିକି ଯେଉଁ ପ୍ରକାରର ଲଢ଼େଇ କରୁଛନ୍ତି ଏବଂ ତା ଭିତରେ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସର ଆଭାସ ଦେଖିବାକୁ ମିଳୁଛି, ଏ କଥା ଆଗରୁ ଏତେ ନଥିଲା। ଷ୍ଟୁଡେଣ୍ଟ ମାନେ ମଧ୍ୟ ଇଲେକ୍ସନ୍ ଲଢ଼ୁଥିଲେ କ୍ୟାମ୍ପସରେ। ଇନଫ୍ୟାକ୍ଟ ଜେଏନ୍ୟୁର ଗୋଟେ ୟୁନିକ୍ ପରମ୍ପରା ହେଉଛି ଯେ ଅନ୍ୟ ୟୁନିଭର୍ସିଟି ମାନଙ୍କରେ ଯେମିତି ତାଙ୍କର ଆଡମିନିଷ୍ଟ୍ରେସନ୍ ତାଙ୍କ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଇଲେକ୍ସନ୍ କଣ୍ଡକ୍ଟ କରେ, ଜେଏନ୍ୟୁରେ ଜେଏନ୍ୟୁ ପୃଥିବୀର ଗୋଟିଏ ମାତ୍ର କ୍ୟାମ୍ପସ୍ ଯେଉଁଠିକି ଷ୍ଟୁଡେଣ୍ଟ ଇଲେକ୍ସନକୁ ତାଙ୍କ ଷ୍ଟୁଡେଣ୍ଟ ମାନେ ହିଁ କଣ୍ଡକ୍ଟ କରନ୍ତି। ଗୋଟେ ଇଲେକ୍ସନ୍ କମିଟି ତିଆରି ହୁଏ, ସେ ଇଲେକ୍ସନ୍ କମିଟିରେ ଷ୍ଟୁଡେଣ୍ଟ ମାନେ ହିଁ ଇଲେକ୍ଟେଡ୍ ହୁଅନ୍ତି, ଚେୟାରମ୍ୟାନ୍, ମେମ୍ବର୍ସ, ଏକ୍ସେଟ୍ରା ଏକ୍ସେଟ୍ରା ସେମାନେ କଣ୍ଡକ୍ଟ କରନ୍ତି। ଆମେ ଦେଖିଛୁ, ଆମେ ପଢ଼ିଲା ବେଳେ ଅଷ୍ଟ୍ରେଲିଆରୁ, କାନାଡ଼ାରୁ, ୱେଷ୍ଟର୍ଣ୍ଣ ୟୁରୋପରୁ ବହୁତ ୟୁନିଭର୍ସିଟିରୁ ରିପ୍ରେଜେଣ୍ଟେଟିଭ୍ ଷ୍ଟୁଡେଣ୍ଟସ୍ ମାନେ ଆସନ୍ତି ଦେଖିବା ପାଇଁ ଯେ ଗୋଟେ ୟୁନିଭର୍ସିଟିରେ ଆଡମିନିଷ୍ଟ୍ରେସନ୍ ବିଲକୁଲ ପାର୍ଟିସିପେଟ୍ କରୁନାହିଁ ଅଥଚ ଏତେ ବଡ଼ ଷ୍ଟୁଡେଣ୍ଟ ଅର୍ଗାନାଇଜେସନରେ ଇଲେକ୍ସନ ହେଉଛି ଆଉ ଶାନ୍ତି ଶୃଙ୍ଖଳାର ସହିତ ହେଉଛି। ଆଉ ଆମେ ଦେଖିଥିଲୁ ସେତେବେଳେ ଯେତେ ସବୁ ଇଲେକ୍ସନ, ଆମର ଯେଉଁ ଇଲେକ୍ସନ କମିଟି ଥାଏ ଜେଏନ୍ୟୁର, ସେ ଇଲେକ୍ସନ କମିଟି ଯେତେ ସବୁ ଡିକ୍ଟେଟ୍ସ ଦିଏ, ଯେତେ ସବୁ ଅର୍ଡ଼ର ଦିଏ, ତାକୁ ସମସ୍ତେ ପାଳନ କରନ୍ତି। ନର୍ମାଲ ଇଲେକ୍ସନ ଆମେ ଯେମିତି ଦେଖିଛନ୍ତି, 48 ଆୱାର୍ସ ପୂର୍ବରୁ କ୍ୟାମ୍ପେନିଂ ବନ୍ଦ ହେଇଯାଏ, କେହି କ୍ୟାମ୍ପେନିଂ କରନ୍ତି ନାହିଁ। ସେଠି ବି ଆମେ ଦେଖିଛୁ ସେମିତିଆ ହୁଏ। ଆମର ପିଲାମାନେ
ଜେଏନ୍ୟୁର ସ୍ୱତନ୍ତ୍ରତା ରହିଛି, ନାଁ ରହିଛି ଗୋଟିଏ କାରଣ ପାଇଁ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଗୋଟିଏ କାରଣ ପାଇଁ, ଯେଉଁ କାରଣ କି ବର୍ତ୍ତମାନ ସବୁ ଜାଗାରେ ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ ଅଶାନ୍ତିଟା ମୁଖ୍ୟତଃ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ପାଖକୁ ଆସିବି। ସାରା ଦେଶରେ ଯେଉଁଭଳି ଭାବରେ ଛାତ୍ର ଅଶାନ୍ତି କିଛି ଦିନ ଧରିକି ଦେଖିବାକୁ ମିଳୁଛି ଏବଂ ଜେଏନ୍ୟୁରେ ଯେଉଁ ଘଟଣା ଘଟିଲା, ତାକୁ ନେଇକରି ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ଯାହା ଆପଣ କହିଲେ ଜାଗୃତି, ସାରା ଦେଶରେ ବର୍ତ୍ତମାନ ଯେଉଁ ଛାତ୍ର ଅଶାନ୍ତି ଦେଖେଇଛି, ସେଥିପାଇଁ ରେସ୍ପନ୍ସିବୁଲ୍ ହେଉଛନ୍ତି ପଲିଟିକାଲ ପାର୍ଟିସ୍। ସେଇମାନେ ହିଁ ଟ୍ରିଗର କରୁଛନ୍ତି, ସେଇମାନେ ହିଁ ଡେଷ୍ଟ୍ରୟ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ, ଛାତ୍ରଛାତ୍ରୀମାନଙ୍କର ମୁଣ୍ଡକୁ। ତାକୁ ବନ୍ଦ କରିବାକୁ ପଡ଼ିବ। ଇନ୍ the sense, ଆପଣ ଯେଉଁ ୟୁନିଭର୍ସିଟିରେ ପଲିଟିକ୍ସ ହେଉଛି, ଆପଣ ଦେଖିବେ ଜେଏନ୍ୟୁରେ କିଛି ମାସ ହେଲାଣି, କିଛି ବର୍ଷ ହେଲାଣି, କେବଳ ରାଜନୀତି ଛଡ଼ା ଆଉ କିଛି ହେଉନି। ୟୁନିଭର୍ସିଟି ହେଇଛି ପିଲାମାନେ ପାଠ ପଢ଼ିବେ, ଆଉ ସେଟା ଟ୍ୟାକ୍ସ କେଉଁ ପଲିଟିକାଲ ପାର୍ଟିସ୍ଙ୍କର ଫଣ୍ଡରେ ହେଉନି କି ପଲିଟିସିଆନଙ୍କର ଫଣ୍ଡରେ ହେଉନି। Tax hard earned tax payer money, tax payer ମାନଙ୍କର ପଇସାରେ ୟୁନିଭର୍ସିଟି ରନ୍ ହେଉଛି। ସେଠି ତେଣୁ ଆପଣ ଯଦି କେବଳ ପଲିଟିକ୍ସ କରିବେ ପାଠପଢ଼ା ଛାଡ଼ିକି, ତାହେଲେ ସେଠି ବନ୍ଦ କରିଦିଆଯିବ ୟୁନିଭର୍ସିଟି। କାହିଁ ଚାଲିବ ସେ ୟୁନିଭର୍ସିଟି? ତେଣୁ this is high time ଗୋଟେ ଡିସିସନ୍ ନେବା କଥା ଅଥରିଟିଜ୍ ଯେ ଯେଉଁ ୟୁନିଭର୍ସିଟିରେ ହଉ, ସେଟା ଜେଏନ୍ୟୁ ହଉ, ଦିଲ୍ଲୀ ୟୁନିଭର୍ସିଟି ହଉ, ଉତ୍କଳ ୟୁନିଭର୍ସିଟି ହଉ, ଜାମିଆ ମିଲିଆ ହଉ, ଯେଉଁ ହାଇଦ୍ରାବାଦ ୟୁନିଭର୍ସିଟି ହଉ, ବାଙ୍ଗାଲୋର ୟୁନିଭର୍ସିଟି ହଉ, କାଲକାଟା ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ ରାଜନୀତି ପଶିଲା, ସେଠି ସେ ୟୁନିଭର୍ସିଟିକୁ ବନ୍ଦ କରିଦିଆଯିବା ଉଚିତ।
ଆଚ୍ଛା, ନେଡ଼ିଗୁଡ଼ କହୁଣୀକୁ ବୋହି ଯାଉଛି କି? ଏଇଥିପାଇଁ ମୁଁ କହୁଛି, କାରଣ ପୋଲିସ ଉପସ୍ଥିତିରେ ଏତେ ଗୁଡ଼ାଏ ଲୋକ ଆସିକିରି ଏମିତି କାଣ୍ଡ ଘଟଉଛନ୍ତି, ଅଥଚ ତାଙ୍କର ଯୋଉ କାର୍ଯ୍ୟକଳାପ ଉପରେ ବି ବହୁତ ଗୁଡ଼ାଏ ପ୍ରଶ୍ନ ଆଜି ଉଠୁଛି। କ'ଣ ପାଇଁ ଏତେ ଦୂର କଥା ଯାଉଛି?
ନାଇଁ, ଦେଖନ୍ତୁ, ସେଥିପାଇଁ ଆପଣ ବ୍ଲେମ୍ କରିପାରିବେନି ପୋଲିସକୁ। କାହିଁକି ନା ଆପଣ ଯେତେବେଳେ ଜାମିଆ ମିଲିଆ ୟୁନିଭର୍ସିଟିରେ ହେଲା, ସମସ୍ତେ କ୍ରିଟିସାଇଜ କଲେ, ଏ ପଲିଟିକାଲ ପାର୍ଟିଜ, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ସବୁ କ୍ରିଟିସାଇଜ କଲେ, ପୋଲିସ କ'ଣ ପାଇଁ ପଶିଲା କ୍ୟାମ୍ପସ ଭିତରେ, ଏଠି କେମିତି କ୍ୟାମ୍ପସ ଭିତରେ ପଶିଯିବ? ତାହେଲେ କୁହାଯାଉଛି ବର୍ତ୍ତମାନ ଯେ ସେ ସିଚୁଏସନ୍ ଡିଫରେଣ୍ଟ ଥିଲା, ଏ ସିଚୁଏସନ୍ କ'ଣ ଡିଫରେଣ୍ଟ ଅଛି ସିଚୁଏସନରେ? ସେମାନେ କିଏ କହିବାକୁ କେଉଁ ସିଚୁଏସନରେ କେତେବେଳେ ପୋଲିସ ଯିବ? ମାନେ ଯୋଉଟା ଯାହାକୁ ସୁଟ୍ କଲା ସିଏ ସେଟା କହିବ, ଏମିତି ତ ହବନି ନା। ଗୋଟେ ପଲିସି ହେବା ଉଚିତ। ମୋ ମତରେ ତ ପୋଲିସ ୟୁନିଭର୍ସିଟି ଭିତରେ ପଶିବା ଉଚିତ, କିନ୍ତୁ ଯେହେତୁ ଜାମିଆ ମିଲିଆରେ ତାଙ୍କୁ ଆଲାଉ କରାଗଲାନି, ବର୍ତ୍ତମାନ କୋଉ ହିସାବରେ ପଶି ଯାଇଥାନ୍ତେ? ଯଦି ପଶିଥାନ୍ତେ, ପୁଣି ତାଙ୍କୁ ବି ବ୍ଲେମ୍ କରାହେଇଥାନ୍ତେ, ତମକୁ କିଏ କହିଥିଲା ପଶିବା ପାଇଁ? ତ ତେଣୁ ଏସବୁ ଶୁଣନ୍ତୁ, ବର୍ତ୍ତମାନ ମେନ୍ ପ୍ରୋବ୍ଲେମ ହେଉଛି ଲାଇଜ୍ ୱିଥ୍ ପଲିଟିକାଲ ପାର୍ଟିଜ।
କିନ୍ତୁ ଯୋଜନାବଦ୍ଧ ଭାବେ ଯେତେବେଳେ ଗୋଟେ ଆକ୍ରମଣ ହଉଛି, ଏଥିରେ ଗୋଟେ ଗୁରୁଦାୟିତ୍ୱ ଆସୁଛି ପିଲାଙ୍କର ସୁରକ୍ଷାକୁ ନେଇକରି, ଯେତେବେଳେ ଜେଏନ୍ୟୁ ଭଳିଆ ଗୋଟେ ସମ୍ବେଦନଶୀଳ ଜାଗା କଥା ସାମ୍ନାକୁ ଆସୁଛି।
ସେଇଥିପାଇଁ ୟୁନିଭର୍ସିଟି ଅଥରିଟିସ୍ ମାନେ ମୋର୍ କେୟାରଫୁଲ୍ ହେବା ଉଚିତ। ଯେତେବେଳେ ଜାମିଆ ମିଲିଆ ଭିତରେ ବାହାର ପଶି ଯାଇଥିଲେ, ବାହାର ଲୋକ ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଥିଲେ, ସେମାନେ ଦୌଡ଼ି ଯାଇକି ପଶିଲେ। ତାଙ୍କୁ ଧରିବା ପାଇଁ ଯେତେବେଳେ ପୋଲିସ ଭିତରକୁ ପଶିଲା, କ'ଣ କୁହାଗଲା? ପୋଲିସ କାହା ପରମିସନ ନେଇକି ପଶିଲା? ବର୍ତ୍ତମାନ କହିଥାନ୍ତେ କିଛି ଲୋକ ଯେ ପୋଲିସ କେଉଁ ପରମିସନ ନେଇ, କାହା ପରମିସନ ନେଇକି ପଶିଲା। ତେଣୁ ଆପଣ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିପାରିବେନି। ଯାହା କରିବେ ଗୋଟିଏ ନିୟମ ଗୋଟିଏ ରହିବା ଉଚିତ। ମୋ ମତରେ ପୋଲିସକୁ ଫ୍ରି ହ୍ୟାଣ୍ଡ ଦେବା ଉଚିତ ଯେ ଯୋଉଠି ଗଣ୍ଡଗୋଳ ହେଲା, ଯୋଉଠି ହିଂସା ହେଲା, ସେଠି ଯାଇକି ପୋଲିସ କଣ୍ଟ୍ରୋଲ କରିବ, ସେଟା ୟୁନିଭର୍ସିଟି ଭିତରେ ହଉ କି ବାହାରେ ହଉ। କିନ୍ତୁ ଆମର ୟୁନିଭର୍ସିଟି ମାନେ ତାକୁ allow କରୁନାହାନ୍ତି।
doctor Sahu, ପୋଲିସର କ୍ଷମତା ସେଠାରେ ସୀମିତ ଥାଏ କି? ଆପଣ କଣ ହୃଦବୋଧ କରୁଛନ୍ତି?
କ୍ଷମତା ସୀମିତ କରିଦଉଛନ୍ତି।
ଦେଖନ୍ତୁ, ପୋଲିସର କ୍ଷମତା ସୀମିତ ନଥାଏ, କାହିଁକିନା ଆମର ତ ସିଙ୍ଗଲ ସିଙ୍ଗଲ ଲ ଅଛି।
ଆଜ୍ଞା। ନା, ଆପଣ ଯେତେବେଳେ ୟୁନିଭର୍ସିଟିରେ ପଢୁଥିଲେ ହଉଥିଲା କେମିତି?
ଆପଣଙ୍କର ଆଇପିସି ହଉ, ସିଆରପିସି ହଉ, ଯାହା ଷ୍ଟାଣ୍ଡାର୍ଡ ଲ ଅଛି, ସେ ଲ ଭାରତର ଟେରିଟୋରି ଭିତରେ ସବୁଆଡ଼େ ଆପ୍ଲିକେବଲ୍। କିନ୍ତୁ ଆମେ କ'ଣ ବିଚାର କରିଛନ୍ତି ଯେ ୟୁନିଭର୍ସିଟି କ୍ୟାମ୍ପସରେ ଯେହେତୁ ଗୋଟେ ବହୁତ ବଡ଼ ୟୁଥ୍ ମାସ୍ ରହୁଛି ଏବଂ ତାଙ୍କୁ ଆମେ ଫ୍ରିଡ଼ମ୍ ଦେଇଛନ୍ତି ବିଭିନ୍ନ ପ୍ରକାର ଇସ୍ୟୁଜ୍ ଡିବେଟ୍ ଡିସ୍କସନ୍ କରିବା ପାଇଁ ପାଠପଢ଼ା ସହିତ, କାହିଁକିନା ସେଇଟା ପାଠପଢ଼ାର ଗୋଟିଏ ପାର୍ଟ। ତେଣୁ ସେଇ କଣ୍ଟେକ୍ସଟରେ ଆମେ ଦେଖିଲେ ଜେନେରାଲି ଆମେ ଭାବୁ ବା ଆମେ ସମସ୍ତେ କନସିୟସ୍ ହେଇକି ଥାଉ ଯେ ପୋଲିସ ଇମିଡ଼ିଏଟଲି ନର୍ମାଲ ସର୍କମଷ୍ଟାନ୍ସେସରେ ଯେଉଁଠି ସେମିତି କିଛି ବହୁତ ଅର୍ଜେନ୍ସି ନାହିଁ, ପୋଲିସ ଏଣ୍ଟର ନ କରୁ ବୋଲି। ଇଭେନ୍ ରିସେଣ୍ଟଲି ଆମେ 2017ରେ ଦିଲ୍ଲୀ ହାଇକୋର୍ଟ ଜଜମେଣ୍ଟ
କିନ୍ତୁ ସ୍ୱାଧୀନତା ଦେବା ଅଲଗା କଥା ଏବଂ ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠେଇବା କିମ୍ବା ତାକୁ ଯଦି ଗୋଟେ ପୋଲିସକୁ ଯୋଉଭଳି ଭାବରେ କ୍ଷମତା ଦେବା କଥା ସେ ଜିନିଷଟା ନ ଦେବା, ସିଏ ଆଉ ଗୋଟେ ଡିଫରେଣ୍ଟ ଜିନିଷ।
ନାଇଁ, ପୋଲିସକୁ କ୍ଷମତା ଦିଆ ହେଇନାହିଁ ନୁହେଁ, ପୋଲିସକୁ କ୍ଷମତା ଦିଆ ହେଇଛି, କିନ୍ତୁ ଜେନେରାଲ ଇନଷ୍ଟ୍ରକ୍ସନ୍ସ ବା ଆଡଭାଇସ୍ ହେଉଛି ଯେ ନର୍ମାଲ ସର୍କମଷ୍ଟାନ୍ସେସରେ ସେମିତି କିଛି ଥ୍ରେସୋଲ୍ଡ ପଏଣ୍ଟ କ୍ରସ୍ ନ କଲେ ପୋଲିସ କ୍ୟାମ୍ପସକୁ ଏଣ୍ଟର କରି କିଛି ଗୋଟେ ଆକ୍ସନ୍ ନେବା ଉଚିତ ନୁହଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛନ୍ତି ପରିସ୍ଥିତି ଅଣାୟତ୍ତ ଅବସ୍ଥାକୁ ଗଲାଣି, ପାଖାପାଖି ସବୁ ୟୁନିଭର୍ସିଟିରେ ଅଳ୍ପ ବହୁତ ଏଇ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଉଛି। କିଛି କିଛି ୟୁନିଭର୍ସିଟିରେ, ଖାସ କରି ଯେଉଁ ୟୁନିଭର୍ସିଟିକୁ ପଲିଟିକାଲ ପାର୍ଟିଜ୍ ମାନେ, ଯେଉଁଟା ସାର୍ କହିଲେ ଠିକ୍ କହିଲେ ଯେ ପଲିଟିକାଲ ପାର୍ଟିଜ୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଡକ୍ଟ୍ରିନେଟ୍ କରୁଛନ୍ତି, ୟୁନିଭର୍ସିଟିକୁ ତାଙ୍କର ପଲିଟିକାଲ ଲଞ୍ଚ ପ୍ୟାଡ୍ ଭାବରେ ୟୁଜ୍ କରୁଛନ୍ତି। ଆଗରୁ ଆମେ ଦେଖିଛନ୍ତି ଉତ୍ତରପ୍ରଦେଶରେ ପଲିଟିକାଲ ପାର୍ଟିଜ୍ର ମେମ୍ବର୍ସ ମାନେ 40+ ଏଜ୍ରେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ପିଜି କରୁଛନ୍ତି, ବିଏ କରୁଛନ୍ତି ଏବଂ ସେ କ୍ୟାମ୍ପସ୍ ଭିତରେ ତାଙ୍କର ଗୋଟେ କନଷ୍ଟିଚୁଏନ୍ସି ତିଆରି କରିଦେଉଛନ୍ତି। ତା ଭିତରେ ସବୁ ପ୍ରକାର ସୁବିଧା ସୁଯୋଗ ଏନ୍ଜୟ କରୁଛନ୍ତି, ଫ୍ରିଡମ୍ ଏନ୍ଜୟ କରୁଛନ୍ତି। ତାକୁ ନେଇକି ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଅନ୍ୟ ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ମଧ୍ୟ କରୁଛନ୍ତି। ତାକୁ ନେଇକି ମଧ୍ୟ ବହୁତ ପ୍ରକାରର ଆଲୋଚନା ହେଇଛି, କ୍ୱେଶ୍ଚିନ୍ ମାର୍କ ହେଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ଏଇ ଯେଉଁ ଇମିଡ଼ିଏଟ୍ କ୍ୱେଶ୍ଚିନ୍ ଯାହା ଏଇ ଯେଉଁ ରିସେଣ୍ଟଲି ଯାହା ୟୁଜ୍ ହେଲା, କାହିଁକିନା ସେଠି ମୁଁ ଆଗରୁ ପଢ଼ୁଥିଲି, ମୋର ବହୁତ ସାଙ୍ଗମାନେ ସେଠି ଫ୍ୟାକଲ୍ଟି ଅଛନ୍ତି, ଜୁନିୟର ମାନେ ଅଛନ୍ତି। ମୁଁ କାଲି ଯାହା ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନେଲି ଯେ ଏଇ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଏ ପ୍ରୋସେସ୍ ଷ୍ଟାର୍ଟ ହେଇଛି କ'ଣ, ୟା ପୂର୍ବରୁ ଯେଉଁ ଫି ହାଇକ୍ ପାଇଁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଫି ହାଇକ୍ରୁ କିଛି ପରସେଣ୍ଟ ରିଡକ୍ସନ୍ କରିକିରି ଗୋଟେ ଷ୍ଟାଣ୍ଡାର୍ଡ ଫି ହାଇକ୍ ଗୋଟେ ମେଣ୍ଟେନ୍ କରାହେଲା। ବର୍ତ୍ତମାନ ଯେଉଁ ଲେଫ୍ଟ ୱିଙ୍ଗର ପିଲା ଜେଏନ୍ୟୁରେ ଯେଉଁମାନେ ଅଛନ୍ତି, ସେମାନେ ଯେହେତୁ ଫିସ୍ ହାଇକ୍ ଆଗେନଷ୍ଟରେ ବେଶୀ ଅପୋଜିସନ୍ କରୁଥିଲେ, even RSS, I mean ABVP etcetera etcetera ମଧ୍ୟ କରୁଥିଲେ, କିନ୍ତୁ ସେମାନଙ୍କର ବିଗେଷ୍ଟ ଅପୋଜିସନ୍ ଥିଲା। ବର୍ତ୍ତମାନ କଣ୍ଟେକ୍ସଟରେ ସେମାନେ ଚାହୁଁଥିଲେ କ'ଣ ଯେ ଏଇ ଯେଉଁ କିଛି ରିଡକ୍ସନ୍ ହେଇକି ଫିସ୍ ରଖାହେଇଛି ତାକୁ ମଧ୍ୟ ପିଲା ନ ମାନନ୍ତୁ ଆଉ କୌଣସି ଆଡମିସନ୍ ୟୁନିଭର୍ସିଟିରେ ନ ହଉ, ୟୁନିଭର୍ସିଟି କମ୍ପ୍ଲିଟଲି ସଟ୍ଡାଉନ୍ ହେଇଯାଉ। ୟାକୁ ନେଇକି ସେମାନେ କ'ଣ କଲେ? ଆଚ୍ଛା, ଏ କଥା ପିଲାମାନେ ମାନିଲେ ନାହିଁ, କାରଣ ଅନଲାଇନ୍ ଆଡମିସନ୍ ହେଇଗଲା। ଆଗରୁ ଅନଲାଇନ୍ ନଥିଲା, ଆଗରୁ ଗୋଟେ ଫୋଲିଓ ସିଷ୍ଟମ ଥିଲା, ଲୋକ ଯାଉଥିଲେ ଫିଜିକାଲି କରୁଥିଲେ, ଅନଲାଇନ୍ ହେଇଗଲା। କିନ୍ତୁ ଅନଲାଇନ୍ ହେଲା ପରେ ଯେତେବେଳେ ପିଲାମାନେ ଲେଫ୍ଟ ୱିଙ୍ଗର ଯେଉଁ ଡିମାଣ୍ଡ ଅଛି ତାକୁ ନ ମାନିକି ଯେତେବେଳେ ଆଡମିସନ୍ କରି ଆରମ୍ଭ କଲେ, ରେଜିଷ୍ଟ୍ରେସନ୍ କରି ଆରମ୍ଭ କଲେ, ଏମାନେ ଯାଇକି ଯେଉଁ ସର୍ଭର ଯେଉଁ ଅଛି, ମେନ୍ ସର୍ଭର ଜେଏନ୍ୟୁର ଅଛି, ତାକୁ ସବୁ ତାର ଯେଉଁ ୱେୟାର କେବଲିଂ ଅଛି ସବୁ ଉପାଡ଼ି ଫୋପାଡ଼ି ଦେଲେ, ଆଉ ସେ ଯେଉଁ ଫ୍ରଣ୍ଟ ଗେଟ୍ ବ୍ଲକ୍ କରିକି ରଖିଲେ, କାହାରିକୁ ସେଠିକି ଭିତରକୁ ଛାଡ଼ିଲେନି, ଆଡମିନିଷ୍ଟ୍ରେସନକୁ ଛାଡ଼ିଲେନି। ତେଣୁ ଏ ପ୍ରକାର ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି।
ମାନେ ଦୁଇ ତିନିଟି ଗୋଷ୍ଠୀ ଭିତରେ ମତାନ୍ତର ମନାନ୍ତର ଦେଖିବାକୁ ମିଳିଲା ଏବଂ ସେଟା ଗୋଟେ ଉଗ୍ର ରୂପ ନେଉଛି।
ଦୁଇ ତିନିଟି ଗୋଷ୍ଠୀ ବିଷୟରେ ବିଭିନ୍ନ ଇସ୍ୟୁକୁ ନେଇ ମତାନ୍ତର ମନାନ୍ତର ହୁଏ, କିନ୍ତୁ
ଆଜ୍ଞା, ନା, ସେ ଯାହା ବି ହଉ, କାହିଁକିନା ଏଇଠି ପୁଣି ଥରେ ସେଇ ସ୍ୱାଧୀନତା କଥା ଆସୁଛି। ଅଧିକ ସ୍ୱାଧୀନତା ଦେଇ ଦିଆଗଲା କି ନିଜର ଯୋଉ ସୀମା ରହିଛି, ପରିଧି ରହିଛି, ତାକୁ କୋଉଠି ନା କୋଉଠି ଲଙ୍ଘିଲେ କି ମାନେ ଯୋଉଥିପାଇଁ କି ଏତେ ଭୟାବହ ଜିନିଷ ସାମ୍ନାକୁ ଆସୁଛି। ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଯୋଉ କଥା ମୁଁ କହୁଥିଲି ପୂର୍ବରୁ ଯେ ୟାକୁ ନେଇକି ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ଆସୁଛି। ଆସନ୍ତୁ ଶୁଣିନେବା ଆଜି କଣ ସବୁ ପ୍ରତିକ୍ରିୟା ଆସିଛି।
कांग्रेस, कम्युनिस्ट, आम आदमी पार्टी और कुछ तत्व जानबूझकर देश भर में और खासकर विश्वविद्यालयों में हिंसा का माहौल तैयार करना चाहते हैं और इसीलिए इसकी जांच ढंग से होनी चाहिए।
दिल्ली में कैपिटल ऑफ मुल्क में अगर ऐसा होता है, ये पहला वाक़या नहीं है, जामिया मिलिया में हो गया, जेएनयू में हुआ, तो इससे अंदाज़ा हो रहा है कि जो लोग अपने चेहरों को बुजदिली से छुपा कर आए थे उनको सरकार की पूरी ताईद हासिल है।
और ये एक पूरा योजना के साथ ये हुआ था। हम तो कभी सोच भी नहीं सकते हैं कि कौन सा गुरु शिष्य का ये संस्कृति ये बीजेपी आरएसएस स्टूडेंट्स के बीच में पहुंचा रही। कलम की जगह आयरन रॉड, कंप्यूटर की जगह लोहे की लाठी और रॉड, ये क्या तरीका है? आप अपने टीचर्स को मार रहे हैं। ये बिल्कुल बर्दाश्त से बाहर है और निश्चित रूप पर ये बीजेपी सरकार किसी भी कैंपस पर उनकी नीतियों का विरोध।
मैंने जानकारी प्राप्त की है न्यूज़ चैनल्स के माध्यम से। एक इन्वेस्टिगेशन लॉन्च हुई है। किसी भी संवैधानिक पद पे रहते हुए इन्वेस्टिगेशन के दौरान कोई भी टिप्पणी करना उचित नहीं होगा। मैंने पहले भी कहा था, आज भी कह रही हूँ, शैक्षिक संस्थानों को राजनीति का अखाड़ा ना बनाया जाए। इससे हमारे जितने भी छात्र हैं उनके जीवन पर असर पड़ता है, उनकी प्रगति पे असर पड़ता है। मैं आशान्वित हूँ, आशावादी हूँ कि राजनीति का अखाड़ा और राजनीतिक मोहरे की तरह इस्तेमाल।
ଗଣତନ୍ତ୍ରରେ ଭିନ୍ନ ମତବାଦୀଙ୍କର ନିଶ୍ଚିତ ଭାବରେ ଜାଗା ଅଛି ଏବଂ ସରକାର ସିଏ ବିରୋଧୀ ମତକୁ ନିଶ୍ଚିତ ଭାବରେ ଗ୍ରହଣ କରିବା ଦରକାର। କିନ୍ତୁ ବିରୋଧୀ ମତକୁ ଗ୍ରହଣ ନ କରି ଛାତ୍ର ସମାଜକୁ କିଭଳି ଭାବରେ ଦମନ କରାଯାଇପାରିବ, ସେଥିପାଇଁ ଦିଲ୍ଲୀରେ ଯେଉଁଠି ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଅଛି, ଯେଉଁଠି ସମସ୍ତେ ଅଛନ୍ତି, ସେଇ ଦିଲ୍ଲୀରେ ଏଭଳି ଭାବରେ ଆଇନ ଶୃଙ୍ଖଳା କିଭଳି ଭାବରେ ବ୍ୟାହତ ହେଇଛି ଆପଣମାନେ ଦେଖୁଥିବେ। ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଇନ ଭିତରେ, ଆଇନର ଗଣ୍ଡି ଭିତରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ।
ତେବେ ଆପଣମାନେ ଦେଖୁଥିଲେ ଯେ କ'ଣ ସବୁ ପ୍ରତିକ୍ରିୟା ଆସୁଛି। ତେବେ ରାଜ୍ୟରେ ମଧ୍ୟ ୟାକୁ ନେଇକରି ଉଦ୍ବେଗ ଉଠିଛି। ପୁଣି ଥରେ ଆଲୋଚନାକୁ ଫେରିଯିବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଯେତିକି ପ୍ରତିକ୍ରିୟା ଆପଣ ଦେଖିଲେ, ରାଜନୈତିକ ବ୍ୟକ୍ତି ବିଶେଷ କରି ପ୍ରତିକ୍ରିୟା ଥିଲା। ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଆପଣ ଜେଏନ୍ୟୁ କୁହନ୍ତୁ, ଜାମିଆ କୁହନ୍ତୁ, ବିଏଚ୍ୟୁ କୁହନ୍ତୁ, ଯେତେ ବଡ଼ ବଡ଼ ୟୁନିଭର୍ସିଟି ଅଛି, ଗୋଟେ ରାଜନୈତିକ ପତିଆରା ବିସ୍ତାର କରିବା ପାଇଁ, ନିଜର ଦବଦବା ଜାହିର କରିବା ପାଇଁ ହିଂସାକାଣ୍ଡ ଗୋଟିଏ ବଡ଼ ବଡ଼ କାରଣ ହେଇକରି ଉଭା ହେଉଛି ଦିନକୁ ଦିନ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ମୋ ମତରେ ବର୍ତ୍ତମାନ Election Commission should step in ଆଉ ସବୁ ପଲିଟିକାଲ ପାର୍ଟିଜକୁ ୱାର୍ଣ୍ଣିଂ ଦେଇଦେବା ଉଚିତ, ଯେଉଁ ପଲିଟିକାଲ ପାର୍ଟି ଷ୍ଟୁଡେଣ୍ଟକୁ ୟୁଜ୍ କରୁଥିବ ତାର ରାଜନୈତିକ ଫାଇଦା ପାଇଁ, ତାକୁ 5 ବର୍ଷ କି 10 ବର୍ଷ ପାଇଁ ଇଲେକ୍ସନରୁ ବାହାର କରିଦିଆଯିବ। ତା ନହେଲେ ଆପଣ ଯେଉଁ ହେଉଛି ଏଠି ତାକୁ ସମ୍ଭାଳି ପାରିବେନି। ଏଥିରେ ସବୁ ପାର୍ଟି ଇନଭଲ୍ଭ।
କିନ୍ତୁ ପ୍ରାକ୍ଟିକାଲି ଏଇଟା ପସିବଲ ନୁହେଁ।
ନାଇଁ, ଦେଖନ୍ତୁ, ପ୍ରାକ୍ଟିକାଲି ପସିବୁଲ ମୁଁ ସେଇଥିପାଇଁ କହୁଛି କିଛି ଆଉଟ୍ ଅଫ୍ the box ଭାବିବାକୁ ପଡ଼ିବ। ଅଦରୱାଇଜ ଆପଣ ଦେଖିବେ ଗୋଟେ ପରେ ଗୋଟେ ୟୁନିଭର୍ସିଟି ଆମର ଖରାପ ହେଇ ହେଇଯିବ। ମୁଁ ତ ଆଟଲିଷ୍ଟ ଏଠି ଆମର ଯେଉଁ ଉତ୍କଳ ୟୁନିଭର୍ସିଟିରେ ଯେଉଁ ଇଲେକ୍ସନ୍ ବନ୍ଦ ହେଇଗଲା, ମୁଁ ସେଟାକୁ ସବୁବେଳେ welcome କରେ। ଏଠି କ'ଣ ହେଇଥିଲା? କେବଳ ରାଜନୀତି, ଖାଲି ଗୋଟେ କେଉଁ ପଲିଟିକାଲ ପାର୍ଟିସ୍ ନୁହେଁ, ସବୁ ପଲିଟିକାଲ ପାର୍ଟିସ୍ଙ୍କ ପାଇଁ ଏଇଟା ଗୋଟେ ପୁରା ଓପନ୍ ଫିଲ୍ଡ ହେଇଯାଇଥିଲା ସବୁ ଉତ୍କଳ ୟୁନିଭର୍ସିଟି ଆଉ ଆମର କଲେଜ ଗୁଡ଼ାକ। କଲେଜ ଇଲେକ୍ସନରେ ଦେଖୁଥିବେ କେତେ କେତେ ପଇସା ଖର୍ଚ୍ଚ ହେଉଥିଲା। ପଲିଟିକାଲ ପାର୍ଟିସ୍ ମାନେ ଓପନଲି ଯାଇକି ସପୋର୍ଟ କରୁଥିଲେ। ସେଠି କ'ଣ ଜିତିବେ, ଯାଇକି ନେତାମାନଙ୍କ ଘରକୁ ଦୌଡ଼ିବେ ସାଙ୍ଗେ ସାଙ୍ଗେ ସେଠି ଯେଉଁମାନେ ଜିତିଲେ। ଏଗୁଡ଼ା କ'ଣ? କଲେଜ ଆଉ ୟୁନିଭର୍ସିଟି ସବୁ ଟ୍ୟାକ୍ସ ପେୟରଙ୍କର ମନିରେ ରନ୍ ହେଉଛି। କ'ଣ ପାଇଁ? ସେଠି ପିଲାମାନେ ଯାଇକି ପାଠ ପଢ଼ିବେ, ସେଠି ରାଜନୀତି ପାଇଁ ନୁହେଁ। ତେଣୁ ତାକୁ ବନ୍ଦ କରିବାକୁ ହେଲେ ଆପଣଙ୍କୁ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ସ ନେବାକୁ ପଡ଼ିବ। Drastic steps in the sense, ଗୋଟେ ଆଟଲିଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଭଲ କରିଛି, ଇଲେକ୍ସନ ବନ୍ଦ କରିଦିଆଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ୟୁନିଭର୍ସିଟିରେ ଆପଣ ପଲିଟିକ୍ସ ପଶିବ, ସେ ୟୁନିଭର୍ସିଟିକୁ ଫର୍ the time being ବନ୍ଦ କରିଦିଆଯିବା ଉଚିତ, କଲେଜ ଆଉ ୟୁନିଭର୍ସିଟିକୁ। ଆଉ ଗୋଟେ ବଡ଼ ଜାଗୃତି, ଆଉ ଗୋଟେ ବଡ଼ ଷ୍ଟେପ୍ ନେବା ଉଚିତ ଯେ ଆପଣ ବର୍ତ୍ତମାନ ୟୁନିଭର୍ସିଟି ଭିତରେ ଯେଉଁ ଫ୍ୟାକଲ୍ଟି ଅଛନ୍ତି ତାଙ୍କର ଚେଞ୍ଜ ହେଉନି। ଗୋଟେ ୟୁନିଭର୍ସିଟିରେ ଯେଉଁ ଫ୍ୟାକଲ୍ଟି ରହୁଛି ସେ ପରମାନେଣ୍ଟଲି ରହିଯାଉଛି, ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ।
ନିଜର ଚେର ସେମାନେ ବିସ୍ତାର କରୁଛନ୍ତି।
କାହିଁକି ନା ହଁ କାହିଁକି ନା ଆପଣ ଦେଖିବେ ଏଠି ଜେଏନ୍ୟୁରେ ଦେଖନ୍ତୁ, ଜେଏନ୍ୟୁରେ ଫ୍ୟାକଲ୍ଟି ମାନେ ବି ପଲିଟିକ୍ସରେ ମାତି ଯାଇଛନ୍ତି।
ଆଜ୍ଞା।
ୟାଠୁ ବଡ଼ି ଅନଫର୍ଚୁନେଟ୍ କଥା କ'ଣ ଥାଇପାରେ କହିଲେ?
ଠିକ ଅଛି, ଯିବା ପାଇଁ ଚାହିଁବି ଡକ୍ଟର ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବହୁତ ଭଲ ଭଲ ପଏଣ୍ଟସ୍ କହିଲେ ଶ୍ରୀଯୁକ୍ତ ବେଉରିଆ। କିନ୍ତୁ ଡକ୍ଟର ସାହୁ, ଏଇଠି ଗୋଟେ ଜିନିଷ, ଆପଣ ଯୋଉ କଥା କହୁଥିଲେ ଯେ ବହୁତ ଏମିତି ୟୁନିଭର୍ସିଟି ଅଛି ଯୋଉଠିକି ବାହାରୁ ଆସନ୍ତି ପିଲା ଏବଂ ସେଠାରେ ସେମାନେ କେବଳ ରାଜନୈତିକ କ୍ୟାରିୟରଟାକୁ ବଢ଼ିବା ପାଇଁ ଆସିଥାନ୍ତି, ବହୁତ ବୟସ୍କ ଲୋକ ଆସନ୍ତି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏମିତି ଓଡ଼ିଶାରେ ବି ୟୁନିଭର୍ସିଟି ଅଛି ଯୋଉ ସେଲ୍ଫ ଫାଇନାନ୍ସିଂ କୋର୍ସ, ବିଶେଷ ଭାବରେ ତାର କିଛି ସମୟ ସୀମା ନାହିଁ, ବୟସ ନାହିଁ, ଲୋକ କେବଳ ରାଜନୀତି ପାଇଁ ଆସନ୍ତି ଏବଂ କୁହନ୍ତି ବି ସେସବୁ କଥା। ବହୁତ ସମୟରେ ଏମିତି ନଜିର ରହିଛି। ଡକ୍ଟର ସାହୁ, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବୟାନବାଜି ବର୍ତ୍ତମାନ ଜୋର ଧରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିଛି ସମୟ ପୂର୍ବରୁ ଆମେ ଆଉ କିଛି ପ୍ରତିକ୍ରିୟା ବି ଦେଖୁଥିଲୁ, ଯେମିତିକି ମାନବ ସମ୍ବଳ ବିକାଶ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କୌଣସି କାର୍ଯ୍ୟାନୁଷ୍ଠାନ ରାଜନୈତିକ ଅଡ୍ଡା କରିବାକୁ ଦିଆଯିବ ନାହିଁ। ବଡ଼ କଥା ଅଛି, ଯେଉଁମାନେ ହିଂସା ଭିଆଉଛନ୍ତି, ପୂର୍ବରୁ ଦେଖନ୍ତୁ ବା ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି କି? ଆପଣ ସେମିତି ଭାବୁଛନ୍ତି, ହୃଦବୋଧ କରୁଛନ୍ତି?
ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ଯେଉଁ କଥା ଉଠୁଛି ସେ କଥା ଡିପେଣ୍ଡ କରୁଛି ଆମେ ତାକୁ କେତେ ଦୂର ଯେଉଁ ଇନଭେଷ୍ଟିଗେସନ୍ ଆଉ କୋର୍ଟ ପ୍ରୋସେସରେ ନେଇକରି ଏଷ୍ଟାବ୍ଲିଶ କରୁଛନ୍ତି। କିନ୍ତୁ ମୁଁ ଏଠି ଟିକେ ଡିଫର କରିବି ସାର୍ଙ୍କଠୁ। ସାର୍ ଯେଉଁଟା କହିଲେ ଯେ ଯେଉଁ ପର୍ଟିକୁଲାରଲି କଲେଜ ୟୁନିଭର୍ସିଟିର ଟିଚରମାନଙ୍କର ଟ୍ରାନ୍ସଫର କଥା, ଯେଉଁ ଟ୍ରାନ୍ସଫର ନ ହେବା ପାଇଁ ଯେଉଁ ନିୟମ କରାହେଇଛି, ଏଇଥିପାଇଁ କରାହେଇଛି ଯେ ପ୍ରାୟ ଯେହେତୁ ସବୁ ୟୁନିଭର୍ସିଟିରେ ରିସର୍ଚ୍ଚ ଆକ୍ଟିଭିଟି ଷ୍ଟାର୍ଟ ହେଲାଣି, ଏମ୍ଫିଲ୍ ହେଲାଣି, ପିଏଚ୍ଡି ହେଲାଣି, ପିଲାମାନେ ରିସର୍ଚ୍ଚ କରୁଛନ୍ତି, ଜଣଙ୍କର ଜଣେ ଗାଇଡ଼ ହେଉଛି। ତେଣୁ ଯଦି ବାରମ୍ବାର ଚେଞ୍ଜେସ୍ ହେବ, ତାହେଲେ ଯେଉଁ ଗାଇଡ଼ ଯେଉଁ ଟପିକ୍ରେ ଯେଉଁ ପିଲାକୁ ରିସର୍ଚ୍ଚ କରିବ ସେ ଆଉ କରେଇ ପାରିବନି। ସେ ଅନ୍ୟ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
କିନ୍ତୁ ସେ ଯୋଉ ଆଶଙ୍କା କହୁଛନ୍ତି ଆଜ୍ଞା, ସେଇଟା ବି ଅଛି।
ନାଇଁ, ଦେଖନ୍ତୁ, ଗୋଟେ ଆଶଙ୍କା ଠିକ ଅଛି, ସାରଙ୍କର ଆଶଙ୍କା ଅଛି, ଅନ୍ୟମାନଙ୍କର ବି ଅଛି। କିନ୍ତୁ ତା ସହିତ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଯେଉଁ ନନ୍ ଟ୍ରାନ୍ସଫରେବଲ୍ ଟିଚର ଆପଏଣ୍ଟମେଣ୍ଟ ଯେଉଁ କରାହେଇଥିଲା, ଏଇ ବିଷୟରେ କରାହେଇଥିଲା, କିଛି ମହତ୍ଵ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ କଥା ହେଲା, ଯେଉଁ ୟୁନିଭର୍ସିଟିରେ ଯେଉଁ କ୍ୟାମ୍ପସରେ ଯେଉଁ ବର୍ତ୍ତମାନ ଗଣ୍ଡଗୋଳ ବା ଖାଲି ତ ଜେଏନ୍ୟୁ ଗୋଟେ ସବୁବେଳେ ନ୍ୟୁଜ୍ରେ ଅଛି ବୋଲି ଆମେ ଦେଖୁଛନ୍ତି, ଅନ୍ୟ ଆଡ଼େ ବି ସବୁ ହେଲାଣି ଧୀରେ ଧୀରେ। ତ ମୁଁ ସଜେଷ୍ଟ କରିବି ଯେ ସାର୍ ଯେଉଁଟା କହିଲେ ପୋଲିସକୁ କମ୍ପ୍ଲିଟ୍ ଫ୍ରି ହ୍ୟାଣ୍ଡ ଦେବା କଥା, ଫ୍ରି ହ୍ୟାଣ୍ଡ ଦିଆଯାଇ ନାହିଁ ଏକଥା ମଧ୍ୟ କିଛି ପଜିଟିଭ ଜିନିଷ ଭାବିକି ଦିଆଯାଇ ନାହିଁ ଯେ ୟୁନିଭର୍ସିଟି ଭିତରେ ୟୁଥ୍ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ପୋଲିସ କନଷ୍ଟେବଳ ଯାଇକି ୟୁନିଭର୍ସିଟି ଭିତରେ ଯେତେବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବ, ସେ ପୋଲିସ କନଷ୍ଟେବଳଙ୍କର କ'ଣ qualification, etcetera etcetera, with all respect to the police department and the personnel.
ନାଇଁ, ଆଜି ଜେଏନ୍ୟୁରେ ହଉଛି, କାଲି ଅନ୍ୟ ଜାଗାରେ କରାଯିବ, ପରଦିନ ଓଡ଼ିଶାରେ ମଧ୍ୟ ସମାନ ଜିନିଷ କହିବେ ଏଇଠି ଆସିକି ୟୁନିଭର୍ସିଟି ପିଲାମାନେ।
ସେଠି ଶୁଣନ୍ତୁ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ଦେଖନ୍ତୁ, ନାଇଁ। ନାଇଁ, ଦେଖନ୍ତୁ, ମୁଁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ଏଇ ପ୍ଲାଟଫର୍ମରେ ମୁଁ ଗୋଟେ ସଜେସନ୍ ଦେବାକୁ ଚାହୁଁଛି ଯେ ୟୁନିଭର୍ସିଟିରେ ପିଲାମାନେ ପିଜି କରୁଛନ୍ତି, ଏମଫିଲ୍ କରୁଛନ୍ତି, ପିଏଚଡି କରୁଛନ୍ତି, ସେମାନଙ୍କର ଅନ୍ୟ ଟେମ୍ପରାମେଣ୍ଟ ରହିଛି, ଏକ୍ସେଟ୍ରା ଏକ୍ସେଟ୍ରା। ତେଣୁ ଆମେ ଭାରତରେ ବର୍ତ୍ତମାନ ଭାବିପାରିବା କି ଯେ ୟୁନିଭର୍ସିଟିର ସିକ୍ୟୁରିଟି ବା ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଗୋଟେ ଅଲଗା ପର୍ସନାଲ ଫୋର୍ସ, ଆମେ ଯେମିତି କହୁଛନ୍ତି ଓଡ଼ିଶାରେ ଓଡ଼ିଶା ପୋଲିସ ଅଛି, ପାରାମିଲିଟାରୀ ଅଛନ୍ତି, ସେଣ୍ଟରରେ CRPF ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ସେମିତି ଗୋଟେ ଅଲଗା ପୋଲିସ ଫୋର୍ସ ଟାଇପ୍ର ଗୋଟେ ଫୋର୍ସ ଯେଉଁମାନଙ୍କର ମ୍ୟାଣ୍ଡେଟ୍ ରହିବ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ, ତା ପାଇଁ ଗୋଟେ ଆକ୍ଟ ଆମେ ପାସ୍ କରିବା ପାର୍ଲାମେଣ୍ଟରେ ବା ଷ୍ଟେଟ୍ ଲେଜିସ୍ଲେଚରରେ, whatever may be the process, may be court ମନିଟରିଂରେ ଗୋଟେ କିଛି କମିଟି ଏମିତିଆ ଏଷ୍ଟାବ୍ଲିଶ କରି ସଜେସନ୍ ନିଆଯାଉ, ଆ ଉପରେ ବେଶୀ ଡିବେଟ୍ ଡିସ୍କସନ୍ ହଉ, କିନ୍ତୁ ଗୋଟେ ପ୍ରୋଟେକ୍ସନ୍ ୟୁନିଭର୍ସିଟିର ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ପ୍ରୋଟେକ୍ସନ୍। ଆମେ କ'ଣ ଦେଖୁଛନ୍ତି ୟୁନିଭର୍ସିଟିରେ ଇଚ୍ ୟୁନିଭର୍ସିଟି ତାଙ୍କର ଅଲଗା ଅଲଗା ସିଷ୍ଟମ୍ ଅଛି। କିଏ ଗୋଟେ ପ୍ରାଇଭେଟ୍ ଏଜେନ୍ସିକି ହାୟାର କରିଦେଉଛନ୍ତି, ସେ ପ୍ରାଇଭେଟ୍ ଏଜେନ୍ସିରେ କେଉଁମାନେ କାହାକୁ ହାୟାର କରୁଛନ୍ତି, କ'ଣ ତାଙ୍କର ମ୍ୟାଣ୍ଡେଟ୍। ଆଚ୍ଛା, ପ୍ରାଇଭେଟ୍ ଏଜେନ୍ସିରେ ଯେଉଁମାନେ ଆସୁଛନ୍ତି ସିକ୍ୟୁରିଟି ଗାର୍ଡ଼ ହେଇକି, ତାଙ୍କୁ ପିଲାମାନେ କିଏ ମାନୁନାହାନ୍ତି, କାହିଁକିନା ତାଙ୍କର ସେମିତି କିଛି ମ୍ୟାଣ୍ଡେଟ୍ ନାହିଁ, ତାଙ୍କର ଲ ତାଙ୍କୁ ବ୍ୟାକ୍ କରୁନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଆମେ ଯଦି ପୋଲିସକୁ କ୍ୟାମ୍ପସକୁ ପଠାଇଦେବା ତାହେଲେ ସେଇଟା ସଲ୍ୟୁସନ୍ ବି ହେବ ନାହିଁ। At the same time university ଭିତରେ ଯେଉଁ ସିକ୍ୟୁରିଟି ଇସ୍ୟୁଜ୍ ଅଛି ବା ଯାହା ବି ପ୍ରୋବ୍ଲେମ୍ ହେଇଛି, ଦେଖନ୍ତୁ ଆମେ ବର୍ତ୍ତମାନ ଏ କଥା ଏଷ୍ଟାବ୍ଲିଶ କରିପାରିବା ନାହିଁ ଯେ କେଉଁ ପଲିଟିକାଲ ପାର୍ଟି କେଉଁ ଲୋକଙ୍କୁ କେତେବେଳେ କେମିତି ପଲିଟିକ୍ସ ପାଇଁ ୟୁଜ୍ କରୁଛି। ତେଣୁ ଏଇଟା ଗୋଟେ ଆକ୍ସେପ୍ଟ, I mean
ନା, ଏତେ ଗୁଡ଼ା ଆଶଙ୍କା ଥିଲା ପରେ ପୋଲିସର କ୍ଷମତା ଯଦି କମେଇ ଦିଆଯିବ, ସେଇଟା ବି ଗ୍ରହଣୀୟ ନୁହେଁ।
ପୋଲିସର କ୍ଷମତା କମାଯାଇ ନାହିଁ।
ଶ୍ରୀଯୁକ୍ତ ବେହୁରିଆ ଯୋଉ କଥା କହୁଛନ୍ତି ଯେ କ୍ୟାମ୍ପସ ଭିତରେ ପୋଲିସର କ୍ଷମତା ଯେମିତି ହବା କଥା ସେମିତି ନ ରହିକିରି ଆଉ କିଛି ହବା, ଆପଣ ସହମତ ବୋଧହୁଏ ନୁହନ୍ତି ମତେ ଯାହା ଲାଗୁଛି।
ପୋଲିସର
ନା, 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 ଜାଗୃତି, ଆପଣଙ୍କୁ ମନେ ରଖିବା ଉଚିତ ଯେ nobody is above the law. ସିଏ ଷ୍ଟୁଡେଣ୍ଟ ହୁଅନ୍ତୁ, ସିଏ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ସେ IAS officer ହୁଅନ୍ତୁ, ସେ ପଲିଟିସିଆନ ହୁଅନ୍ତୁ, କେହି ବି ହୁଅନ୍ତୁ, nobody is above the law. ଯୋଉଠି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ୍ ହେବ, ସେଟା ୟୁନିଭର୍ସିଟି ବାହାରେ ହଉ, ଭିତରେ ହଉ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ଭିତରେ ହଉ, ସେକ୍ରେଟାରିଏଟ୍ ଭିତରେ ହଉ, ଆସେମ୍ବଲି ଭିତରେ ହଉ, ସେଠିକି ପୋଲିସ ଯାଇକି କଣ୍ଟ୍ରୋଲ କରିବେ। ଏଟା ହେଉଛି ତାଙ୍କର ମ୍ୟାଣ୍ଡେଟ୍ ଆଉ ତାଙ୍କୁ ସେଇଥିପାଇଁ ଆପଏଣ୍ଟ କରାହେଇଛି, ପଇସା ଦିଆହେଇକି ଆପଏଣ୍ଟ କରାହେଇଛି ଟ୍ୟାକ୍ସ ପେୟରଙ୍କର ମନିରେ। ତେଣୁ ତାଙ୍କୁ ସେମାନେ ଯିବେନି, ଯଦି ଗଣ୍ଡଗୋଳ ହେଲା ସେମାନେ ୟୁନିଭର୍ସିଟି ଭିତରକୁ ଯିବେନି, as if students are above the law. ସେଟା ତ ହେବା ଉଚିତ ନୁହେଁ। ଅନଫର୍ଚୁନେଟଲି ଜାଗୃତି, ଏ ଦେଶରେ ବହୁତ ସଂଖ୍ୟାରେ ଲୋକ ଭାବୁଛନ୍ତି they are above the law. ଆପଣ ସିନେମା ଷ୍ଟାର ଭାବୁଛନ୍ତି ସେମାନେ ଯେହେତୁ ସିନେମା ଷ୍ଟାର, ସେମାନେ ରାତିରେ ଚଢ଼େଇକି ପଳେଇବେ ଲୋକଙ୍କ ଉପରେ, ଫୁଟପାଥ ଉପରେ ଚଢ଼େଇକି ପଳେଇବେ, ତାଙ୍କୁ କିଛି କୁହାହେବନି। ପଲିଟିସିଆନ ଭାବୁଛନ୍ତି they are above the law, ତେଣୁ ସେମାନେ ଯାହା ନାହିଁ ତାହା କରିପାରିବେ। ଷ୍ଟୁଡେଣ୍ଟ ବର୍ତ୍ତମାନ ଭାବିବା ଷ୍ଟାର୍ଟ କଲେଣି they are above the law, ତେଣୁ ସେଠିକି ତାଙ୍କ ପାଖକୁ ପୋଲିସ ଯାଇପାରିବେନି। ଜର୍ଣ୍ଣାଲିଷ୍ଟ ମାନେ, କିଛି ଜର୍ଣ୍ଣାଲିଷ୍ଟ, ଯଦିଓ ସମସ୍ତେ ନୁହନ୍ତି, କିଛି ଜର୍ଣ୍ଣାଲିଷ୍ଟ ଭାବୁଛନ୍ତି ଖାଲି ପ୍ରେସ୍ ଲେଖିକି ଗାଡ଼ିରେ ସେମାନେ ଯୁଆଡ଼େ ନାହିଁ ସିଆଡ଼େ ଯାଇକି ଯାହା ନାହିଁ ସେୟା କରିବେ। ଏସବୁ ହେବା ଉଚିତ ନୁହେଁ। Nobody is above the law.
Doctor Sahu.
ଦେଖନ୍ତୁ, ମୁଁ ଯେଉଁ ପ୍ରପୋଜିସନ୍ କଥା କହୁଛି ସେଥିରେ ମୁଁ କାହାକୁ ଏବଭ୍ ଦି ଲ କଥା କହୁନାହାନ୍ତି, କେହି ଏବଭ୍ ଦି ଲ ନୁହେଁ। ଆମର ଯାହା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଅଛି, ମୁଁ କ'ଣ କହୁଛି ଯେ ଗୋଟେ ଆଉ ଗୋଟେ ଆମେ ଗୋଟେ ଡିବେଟ୍ ଡିସ୍କସନ୍ କରି ଗୋଟେ ନୂଆ ଲ ଏଷ୍ଟାବ୍ଲିଶ କରିପାରିବା, ଗୋଟେ ପିକୁଲିଆର।
କେତେଟା ଲ ଆପଣ ଡକ୍ଟର Sahu, practically how is it possible ମତେ କୁହନ୍ତୁ ଆପଣ, ଯେତେବେଳେ ମ୍ୟାନ ପାୱାର ନାହିଁ ଆମର, ଆପଣ ଦେଖୁଛନ୍ତି ସବୁବେଳେ ଏମିତି ହଉଛି, କେମିତି କେତେଟା ୟୁନିଭର୍ସିଟି ଅଛି ମତେ କହିଲେ ଆପଣ?
ଦେଖନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ନାଇଁ ନାଇଁ, yes, it is practically possible, it is practically possible. ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଇଭିନ୍ ଆପଣ ଯଦି ଇଣ୍ଡିଆନ୍ ପେନାଲ କୋଡ୍ ପଢ଼ିବେ ପ୍ରପରଲି, ତାହେଲେ ଦେଖିବେ ଯେ ବିଲୋ 7 ଇୟର୍ସ ଗୋଟେ ପିଲା କ୍ରାଇମ୍ କଲେ ତା ପାଇଁ କ'ଣ ଲ ଲେଖା ହେଇଛି, ତାକୁ ଆଡଲ୍ଟ ଭାବେ ଟ୍ରିଟ୍ କରାହେଉନି। ତେଣୁ ଏ ଦେଶରେ ସବୁ ସେକ୍ସନ ସବୁ ଗ୍ରୁପ୍ ପାଇଁ କନସିଡରେସନ୍ କରିକିରି ରିଜନେବଲ୍ କ୍ଲାସିଫିକେସନ୍ କରି ଲ ତିଆରି କରାହେଇଛି। ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ମୁଁ କହୁଛି, ୟୁନିଭର୍ସିଟି ଭିତରେ ଯେଉଁ ପ୍ରାଇଭେଟ୍ ଏଜେନ୍ସିଜ୍ ମାନେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁଛନ୍ତି, ସବୁ ୟୁନିଭର୍ସିଟିର ଅଲଗା ଅଲଗା ସିଷ୍ଟମ୍ ଅଛି, ସେ ସିଷ୍ଟମରେ ସେମାନେ ମେଣ୍ଟେନ୍ କରୁଛନ୍ତି। ମୁଁ କହୁଛି ଗୋଟେ ୟୁନିଫର୍ମ ସିଷ୍ଟମ୍ ତିଆରି ହେଉ। ଯେହେତୁ ୟୁନିଭର୍ସିଟି କ୍ୟାମ୍ପ, ଆପଣ ଚିନ୍ତା କରନ୍ତୁ, ୟୁନିଭର୍ସିଟି କ୍ୟାମ୍ପସ୍ ଓଡ଼ିଶା ଇଣ୍ଡିଆରେ କେତେ ୟୁନିଭର୍ସିଟି ଅଛି, more than 2000 plus probably, ତା ଭିତରେ କେତେ ପିଲା ରହୁଛନ୍ତି, ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ କ୍ରିଏଟ୍ ହେଲେ ତାକୁ ଆମେ ଗୋଟେ ୟୁନିଫର୍ମ ୱେରେ ଟ୍ୟାକେଲ୍ କରୁଛନ୍ତି ବା ନାହିଁ। ଆପଣ ଡେଲି ପୋଲିସ JNU କ୍ୟାମ୍ପସରେ କେତେ କାଲି able to tackle law and order, ଆମର ବାଣୀବିହାର କ୍ୟାମ୍ପସରେ ଓଡ଼ିଶା ପୋଲିସ କେତେ ଏଲିଜିବଲ୍ କରିବା ପାଇଁ ଲ ଆଣ୍ଡ ଅର୍ଡର ଟ୍ୟାକେଲ୍ କରିବା ପାଇଁ, ଏସବୁ ବିଷୟରେ ଆମକୁ ଭାବିବାକୁ ପଡ଼ିବ। ମୁଁ କ'ଣ କହୁଛି, ମୁଁ କାହାକୁ ଏବଭ୍ ଲ କହୁନାହିଁ। ଆମେ ସେଥିପାଇଁ ଅଲଗା ଲ ତିଆରି କରିପାରିବା, କ୍ଲାସିଫିକେସନ୍ କରିକିରି ଆମେ ପ୍ରେଜେଣ୍ଟ କରିପାରିବା ଇସ୍ୟୁଟା କ'ଣ ଆମ ଆଗରେ, ୟା ପାଇଁ ଆମେ କମିଟି ବସେଇ ପାରିବା, ଗୋଟେ larger civil society debate discussion କରିପାରିବା। ତାପରେ ଆମେ ୟୁନିଭର୍ସିଟି କ୍ୟାମ୍ପସ୍ ପାଇଁ ଗୋଟେ ୟୁନିଭର୍ସିଟି ୟୁନିଫର୍ମ ସିଷ୍ଟମ୍ ତିଆରି କରି ମେ ବି ଗୋଟେ ଅଲଗା ଫୋର୍ସ। ଆପଣ ମୋତେ କହିଲେ ସବୁ ତ ପୋଲିସ, ତାହେଲେ ପାରାମିଲିଟାରୀ କାହିଁକି ହେଇଛି, ୱିମେନ୍ ପୋଲିସ ଫୋର୍ସ?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି JNU ପାଇଁ କଣ ପ୍ଲାନ୍ ହବା ଦରକାର ବର୍ତ୍ତମାନ?
JNU ପାଇଁ ଜାଗୃତି, ପ୍ରଥମ କାମ ହେବା ଉଚିତ ସେଟାକୁ ଆଟଲିଷ୍ଟ 6 ମାସ କି 8 ମାସ କି ବର୍ଷେ ପାଇଁ ବନ୍ଦ କରିଦିଆଯିବା ଉଚିତ। ଯାହା ଅବସ୍ଥା ଲାଷ୍ଟ କିଛି ମାସ ଧରିକି ଚାଲିଛି, କିଛି ମାସ, କିଛି ଗୋଟେ ବର୍ଷ, ଦେଢ଼ ବର୍ଷ ଧରିକି, ସେଟା ବର୍ତ୍ତମାନ ଆଉ ସ୍ଥିତିରେ ନାହିଁ ସେଠି ପାଠପଢ଼ା ହେଇପାରିବ। ସେଠି କେବଳ ରାଜନୀତି ହେଉଛି। ସେଥିରେ ଷ୍ଟୁଡେଣ୍ଟସ୍ ଇନଭଲ୍ଭ, ସେଥିରେ ଫ୍ୟାକଲ୍ଟି ଇନଭଲ୍ଭ, ସେଥିରେ ଅଲ୍ ପଲିଟିକାଲ ପାର୍ଟିସ୍ ଇନଭଲ୍ଭ, ସେଥିରେ ସମସ୍ତେ ଇନଭଲ୍ଭ। ଆରେ, ଟ୍ୟାକ୍ସ ପେୟରଙ୍କର ମନିରେ ସେ ୟୁନିଭର୍ସିଟି ରନ୍ ହେଉଛି, ସେମାନେ ପଇସା ଟ୍ୟାକ୍ସ ପେ କରୁଛନ୍ତି, କ'ଣ ସେଠି ରାଜନୀତି ହେବ କିଛି ଲୋକଙ୍କ ପାଇଁ? ସେଠି ପାଠ ପଢ଼ା ହେବ, ସେଠି ପାଠ ପଢ଼ା।
ଡକ୍ଟର ସାହୁ, ସମସ୍ୟାର ସମାଧାନ ପାଇଁ ଆପଣଙ୍କର କଣ ପରାମର୍ଶ?
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ଆମକୁ ପ୍ରଥମେ ଗୋଟେ ଆପ୍ରୋଚ୍ ନେବାକୁ, ଗୋଟେ ପଜିଟିଭ୍ ଆପ୍ରୋଚ୍ ନେବାକୁ ପଡ଼ିବ। ଗୋଟେ ନେଗେଟିଭ୍ ଆପ୍ରୋଚ୍ରେ ଆମେ ସମସ୍ୟାର ସମାଧାନ କରିପାରିବା ନାହିଁ। ଜେଏନ୍ୟୁ କ୍ୟାମ୍ପସରେ ଟୋଟାଲ କମ୍ୟୁନିଟି କେତେ ପିଲା, ଧରନ୍ତୁ 5-6 ହଜାର, 7,000 ପଢ଼ୁଛନ୍ତି, କେତେ ଫ୍ୟାକଲ୍ଟି ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏ ସବୁ ମିଶିକି ଜେଏନ୍ୟୁ, ଖାଲି ଷ୍ଟୁଡେଣ୍ଟ ନୁହଁ। ତେଣୁ ଆମେ ଦେଖିବା ଯେ କେତେ ପରସେଣ୍ଟ ଲୋକ ଆଉ କେଉଁମାନେ ଏଇ ପ୍ରକାର ଗଣ୍ଡଗୋଳରେ ବା ଏ ଜିନିଷରେ ଏଷ୍ଟାବ୍ଲିଶ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଡିମାର୍କେଟ୍ କରିଦେଇପାରିବା। ଆଜି ଆପଣ ଦେଖନ୍ତୁ, ନୂଆ ଭିଡ଼ିଓ ସର୍ଫେସ୍ ହେଇଛି, ଜେଏନ୍ୟୁ ଷ୍ଟୁଡେଣ୍ଟସ୍ ୟୁନିୟନର ଯିଏ ଇନକମ୍ବେଣ୍ଟ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଆୟସୀ ଘୋଷ ବୋଧେ ତାଙ୍କ ନାଁ, ଆୟସୀ ଘୋଷ, ସିଏ ଏସ୍କର୍ଟ କରିକି ନେଇକି ଯାଉଛନ୍ତି। ଏ ଯେଉଁ ମୁଖା ପିନ୍ଧିକି, ଯେଉଁ ମାସ୍କ ପିନ୍ଧି ଲୋକମାନେ ଯାଉଛନ୍ତି, ଗୋଟେ ଭିଡ଼ିଓରେ ସର୍ଫେସ୍ ହେଇଛି, ଇଏ ସେ ସେମାନଙ୍କ ସହିତ ଚାଲିକି ଯାଉଛନ୍ତି, ତାମାନେ ଏସ୍କର୍ଟ କରି ନେଇକି ଯାଉଛନ୍ତି। ତେଣୁ ଏ ପ୍ରକାର ଏଲିମେଣ୍ଟ ବି କ୍ୟାମ୍ପସ୍ ଭିତରେ ଅଛନ୍ତି, ସବୁ କ୍ୟାମ୍ପସରେ ଅଛନ୍ତି। ତେଣୁ ମୋ କହିବା କଥା, ଏମାନଙ୍କୁ ଆମେ କେମିତି ସେଗ୍ରିଗେଟ୍ କରିପାରିବା? କୌଣସି କ୍ୟାମ୍ପସକୁ ଆମେ ସଟଡାଉନ୍ 6 ମାସ ପରେ ବି ଆମେ ଯଦି କରିବା।
ଫେକ୍ ନା ଜେନୁଇନ୍ ତା ତ ଆମେ ଜାଣିନୁ, କିନ୍ତୁ ଯଦି ଏ କଥା ସତ ଥାଏ, ଯଦି ଏମିତି ଥାନ୍ତି, ଏମାନଙ୍କର ବି କୋଉଠି ନା କୋଉଠି ସାହସ ବଢୁଛି।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଇଟା ଡେଫିନେଟଲି ଗୋଟେ ଇସ୍ୟୁ। କଡ଼ା କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯାଉ ନାହିଁ, ସେଇଟା ଡେଫିନେଟଲି ଗୋଟେ ଇସ୍ୟୁ। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମେ ଦେଖିଛନ୍ତି ଯେଉଁ ସୋ କଲ୍ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବା ଯେଉଁ ଆଜାଦି ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି, ଭାରତରେ ଟୁକଡ଼େ ଭଙ୍ଗେ ଯେଉଁମାନେ ଗୀତ ଗାଉଥିଲେ, ଆମେ ପଢ଼ିଲା ବେଳେ ବି ଆମେ ଦେଖିଛୁ ଯେ ସେ ଯେଉଁ ପାର୍ଲାମେଣ୍ଟ ଆଟାକ୍ କେସ୍ରେ ଯେଉଁ ସାୟଦ SAR Gilani ଯେଉଁ ଥିଲେ, ଯେ ଯାଙ୍କର ଏବେ ରିସେଣ୍ଟଲି ଡେଥ୍ ହେଇଗଲା, ସିଏ ଯେତେବେଳେ କନଭିକ୍ଟେଡ୍ ଯଦିଓ ହେଇନଥିଲେ, ଆକ୍ୟୁଜ୍ଡ ହେଇକି ଥିଲେ, ଟ୍ରାଏଲ୍ ଚାଲିଥିଲା, ତାଙ୍କୁ ବି ବୁର୍ଖା ପିନ୍ଧେଇକି ଆଣିକିରି ଏଥିରେ ଟକ୍ କରାଯାଉଥିଲା। କିନ୍ତୁ ଯଦି ଅଶୋକ ସିଂଘଲ ଯାଉଥିଲେ, ବିଶ୍ୱ ହିନ୍ଦୁ ପରିଷଦ, ତାଙ୍କୁ ପଥର ମାରୁଥିଲେ ବା ଚପଲ ଫୋପାଡ଼ୁଥିଲେ। ତେଣୁ ସେଠି ଗୋଟେ left right wing controversy ଅଛି। ଲେଫ୍ଟ ଯେଉଁ ଆଇଡିଓଲୋଜିର ଯେଉଁ ପିଲାମାନେ ବା ଟିଚର୍ସ ମାନେ ସେ କ୍ୟାମ୍ପସକୁ ଡମିନେଟ୍ କରି ରଖିଥିଲେ ଆଗରୁ, ତାଙ୍କ ଏଗେନଷ୍ଟରେ।
ବେଉରିଆ, ଯେହେତୁ ସମୟ ସଂକ୍ଷେପ ଅଛି, କୋଉ କୋଉ ୟୁନିଭର୍ସିଟିରେ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ ଆପଣ ଦେଖୁଛନ୍ତି ଏବଂ ଯଥାଶୀଘ୍ର କ'ଣ କରିବାର ଆବଶ୍ୟକତା, ସଂକ୍ଷେପରେ?
ଦେଖନ୍ତୁ, ବର୍ତ୍ତମାନ ତ ଆଟଲିଷ୍ଟ ଆମର ନଜରରେ ଅଛି ବର୍ତ୍ତମାନ ଜାମିଆ ମିଲିଆ ଆଉ ୟୁନିଭର୍ସିଟି, ଏ ଯେଉଁ ଆପଣଙ୍କର ଜେଏନ୍ୟୁ, ପ୍ଲସ୍ ଆପଣଙ୍କର ହାଇଦ୍ରାବାଦ ୟୁନିଭର୍ସିଟିରେ ମଝିରେ ମଝିରେ ହେଉଛି। ବର୍ତ୍ତମାନ ବାଙ୍ଗାଲୋର ୟୁନିଭର୍ସିଟିରେ ହେଲାନି, କାଲକାଟା ୟୁନିଭର୍ସିଟି, ଧୀରେ ଧୀରେ ଏଗୁଡ଼ା ସବୁ ବ୍ୟାପିଲାଣି। ତେଣୁ ଆପଣ ଯଦି ଏଇଟାକୁ ବର୍ତ୍ତମାନ ପାଇଁ ଆପଣ ବନ୍ଦ ନ କରିବେ, ଗୋଟେ ଏକ୍ଜାମ୍ପଲାରୀ ଷ୍ଟେପ୍ ନ ନେବେ, ଫର୍ ଏକ୍ଜାମ୍ପଲ୍ ଆପଣ ଯଦି ଜେଏନ୍ୟୁକୁ ବନ୍ଦ କରିଦେବେ, ବର୍ଷେ ପାଇଁ ଆନାଉନ୍ସ କରିଦେବେ, ଯାହା ବି ହଉ, ଯେତେ ଗଣ୍ଡଗୋଳ ହଉ, ଆପଣ ସେଟା ବର୍ଷେ ବନ୍ଦ ହେବ, ତାହେଲେ ସେ ସିଗ୍ନାଲଟା ଅନ୍ୟ ୟୁନିଭର୍ସିଟିକୁ ଯିବ। ଅଦରୱାଇଜ ଜାଗୃତି, ଆପଣ ଯାହା ପରିସ୍ଥିତି ହେଲାଣି ଦେଶରେ, ଆପଣ ବିଲକୁଲ ପାରିବେନି। ଷ୍ଟୁଡେଣ୍ଟ ମାନଙ୍କର ମାଇଣ୍ଡକୁ ପଏଜନ କରାଯାଉଛି ବାଇ ପଲିଟିକାଲ ପାର୍ଟିଜ।
ନିହାତି ସ୍ୱାଧୀନତା ଦରକାର, ସଚେତନତା ଦରକାର, ତା ସହିତ ଶୃଙ୍ଖଳା ବି ଦରକାର, ଯଦି ନିଜର ଭବିଷ୍ୟତ ଗଢ଼ିବାକୁ ଅଛି ତାହେଲେ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ପ୍ରଶାନ୍ତ ସାହୁ ଥିଲେ ପୂର୍ବତନ ଛାତ୍ର ଜେଏନ୍ୟୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।